ମାଣବସା ପାଇଁ ମୁଆଁ, କେଉଁ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ପାଇଁ ମୁଆଁ ତିଆରି ହେଇଗଲାଣି। ମାମା ଏବେ କରିକି ଡବାରେ ଥୋଇଲା, ପୂଜା ହେବ। Hi friends, welcome to our new blog. ମୁଁ ଜିନି ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଜିନିକୁ। ଆଜି ଆମର ମାଣବସା ପାଇଁ ପୂର୍ବଦିନ ପ୍ରିପାରେସନ୍ ଚାଲିଛି। ଆଜି ବୁଧବାର ଆଉ ଆଜି ସକାଳୁ ବହୁତ ସାରା କାମ ଆମ ଘରେ ହେଇସାରିଲାଣି ଅଲରେଡ଼ି। ଆଉ ଆପଣଙ୍କୁ ମୁଁ ସବୁ ଦେଖାଉଛି କେମିତି କ'ଣ କରୁଛି ଆଜି। ଦେଖନ୍ତୁ, ସବୁ କେତେ ସାରା ପୂଜା ହେବା ପାଇଁ କଣ୍ଟେଇ ଡାଳ ଆଉ ଆମ୍ବ ପତ୍ର ଏଗୁଡ଼ା ସବୁ କ'ଣ ଆସିଛି। ମୁଁ ସେଗୁଡ଼ା ବିଷୟରେ ବିଶେଷ କିଛି ଜାଣିନି। ଆମ ବଡ଼ ମାମା ଏବେ ଆସିଛନ୍ତି, ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ମାଣବସା ପାଇଁ ବଡ଼ ମାମା ଆସିଛନ୍ତି। ଦେଖନ୍ତୁ, ଆଜି ଆମ ଘରେ ବହୁତ ସାରା ମେମ୍ବର, ସେଥିପାଇଁ ବହୁତ ସାରା ତରକାରୀ ଘାଣ୍ଟ ତିଆରି ହେଇଛି। ଆଉ କ'ଣ ତରକାରୀ ପତ୍ର ହେବ ଏବେ ହେଇନି। ଆଉ ଦେଖନ୍ତୁ, କୋଠି ତିଆରି ହେଇସାରିଲାଣି। ମମି ହାତୀ ପଦ୍ମ ସବୁ କରିସାରିଲାଣି ପୂଜା କରିବ ବୋଲି କାଲି ପାଇଁ, ଆଜିଠୁ କରିସାରିଲାଣି। ମମି ସେପଟେ ଖଟୁଲି ଆମର ଲାଷ୍ଟ ପାଳି କାଢ଼ା ହେବ କୁହାହେଇଥିଲା, ଏବେ ଲାଷ୍ଟ ପାଳି କାଢ଼ା ହେଇଛି। ମମି ସବୁ ଗେରୁରେ ଲିପି ସାରିଲାଣି, ଧୋଇକି ଖଟୁଲି ଗେରୁରେ ଲିପା ହେଇସାରିଲାଣି।
ହଉ, ମୁଁ ଜଣକୁ ତ 250 ଲେଖା ଯଦି।
ଦେଖନ୍ତୁ, ଏବେ ଛାତ ଉପରେ ଆମର ଶୁଖାଇ, ଏଇଠି ଆମର ଶୁଖା ହେଇଛି, ଏଇଠି ତାଙ୍କ ମା ଘର ଏଇଠି ଶୁଖେଇଛନ୍ତି। ଦେଖନ୍ତୁ, ପୁପୁନ ସବୁ ଡ୍ରେସ୍ ମଳି କରିଥିଲା, ଏତେ ଯାକ ସବୁ ଡ୍ରେସ୍ ପତ୍ର ସଫା କରିଛି ତା ମାଉସୀ। ସେଇଠି ବୁଲୁଛି ପୁପୁନ। ପୁପୁନ, ସେ ହାଏ। ପୁପୁନ, ସେ ହାଏ ହାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଷ୍ଟ ହେଉଛି କିନ୍ତୁ ବିଜା ଭଳି ମୁହଁ କରିଛି। ଦେଖନ୍ତୁ, ବିଜା ମୁହଁ। ଗାଧେଇନି, ଏବେ ଖାଇଲା ଜଷ୍ଟ, ଗାଧେଇନି, ଗାଧେଇବ ଏବେ, ଗାଧେଇକି ଡ୍ରେସ୍ ଚେଞ୍ଜ କରିବ। ଅସନା ହେଇଗଲାଣି। ଭାଇ ଭଉଣୀ ହଳଟା କିଏ କାହାକୁ କମ୍ ନାହିଁ। ସିଏ ବି ଗାଧେଇନି, ଇଏ ବି ଗାଧେଇନି। ମାଉସୀକି ଆଜି ସମସ୍ତେ ହଇରାଣ କରିସାରିଲେଣି, ମାଉସୀ ବିରକ୍ତି ହେଇଗଲାଣି। ମାଉସୀ ହେଲେ ଏଇ ପ୍ରୋବ୍ଲେମ୍ ସବୁ, ପୁତୁରାକୁ କାଖିବାକୁ ପଡ଼ିବ, ହଇରାଣ ହେଉଛି। ମମି ଆମର ମାଣବସାରେ ଚିତା ଦେଉଛି। ଦେଖନ୍ତୁ, ମୋ ମମି ହାତରେ ବହୁତ ହି ବଢ଼ିଆ ଚିତା ହୁଏ। ଦେଖନ୍ତୁ, କେତେ ସୁନ୍ଦର ଚିତା ମୋ ମମି ଦେଲାଣି। ସେ ପୁରା ହାତରେ ସିଆଇନି ସେଇନେ ପକେଇଦେବ। ମମି ଭଳିଆ କମ୍ପ୍ୟୁଟର କେହି ନାହାନ୍ତି, ତା ଝିଆରୀ କହିଲେଣି। ତା ଉପରେ ବି ବହୁତ ଡିଜାଇନର ସେ ଇଏ କରିଛି, ଡାଳି ଦେଇଛି। ମମି, ତୋର ସବୁ କୋଉଠି ଶିଖିଲୁ?
ଆମର ମାଣବସା ଅଛି ତ। ମତେ ସେମିତି ଡିଜାଇନ କିଛି ଚିତା ଆସେନି। ଏରା ସବୁ ଆଡୁ ସାଡୁ ଚିତା, ଏରା ସବୁ ଠାକୁରଙ୍କର ପ୍ରିୟ ଚିତା।
ଦେଖନ୍ତୁ, ବଢ଼ିଆ ଚିତା, ଏକ ନମ୍ବର ଚିତା କରିଛି। ଆପଣଙ୍କୁ ଦେଖୁଛି ପଦ୍ମ, ଇଏ ହାତୀ। ୱାଓ ମମି, ତୁ ବଢ଼ିଆ ଚିତା କରିଛୁ। ମମି ସବୁବେଳେ ବଢ଼ିଆ ଚିତା କରେ, ତାକୁ ସମସ୍ତେ ପାଇଁ ଭଲ କହନ୍ତି।
ଜିନି, କ'ଣ କରୁଛୁ?
ଖଡ଼େଇ କରୁଛି ଚିତା ପକେଇବା ପାଇଁ। ଆଉ ବତୁରେଇଲେ ଭଲସେ ଚିତାଟା ହ୍ୱାଇଟ୍ ଦେଖାଯିବନି, ସେଇଥି ଯୋଗୁଁ ତାକୁ ଘୋରା ହେଇକି କଲେ ଭଲସେ ହବ ବୋଲି ତାକୁ ଘୋରା ହଉଛି। ଆକୁ ଘୋରିକି ଏମିତି ନେଇକି ଚିତା ପକେଇବୁ ବୋଲି। ଆଉ
କେତେବେଳେ ପକେଇବା ଆରମ୍ଭ କରିବ?
ଏବେ ତ ଘୋରୁଛି, ଘୋରା ସାରିଲା ପରେ ପକେଇବା। ମମି ଏବେ ମାଣରେ ଚିତା ପକଉଛି, ଆଉ ଆମେ ସବୁ ତଳେ ପକେଇବୁ ଆଉ ସବୁଠି। ଆଉ ତାଙ୍କ ମାଣ ମୁଁ ଛୁଇଁବିନି ମମି ଘର, ସେଥିପାଇଁ ମମି ପକେଇବ, ମୁଁ କେବଳ ଆଉ ସବୁଆଡ଼େ ପକେଇବି ଆଉ ଚିତା। ଫ୍ରେଣ୍ଡସ୍, ଦେଖିଲେ ମୁଁ କେମିତି ସବୁ ଘୋରିକି ଥୋଇଲି।
ମୋ ଝିଅ ପସନ୍ଦ ହେଇଗଲା ବେଲେ କିଛି ଖୋଜିବିନି। ଫିଟି ଫାଟ କାଇଁ ତୁ ଟିକେ ନେଇକି ଫିଟି ଫାଟ କରିଦବୁ।
ଇଏ ସବୁ ମାଣରେ ମାମା, ମମି ସବୁ ଚିତା ଦେବାରେ ଲାଗିଛନ୍ତି। ଦେଖନ୍ତୁ, ଖଟୁଲି ପ୍ରସ୍ତୁତ ହେଇଗଲାଣି, ରେଡ଼ି, ଚିତା ପରିଧାନ ହେଇଗଲାଣି। ଦେଖନ୍ତୁ, ପୁପୁନ ଭାରି ଦୁଷ୍ଟ ହେଉଛି ଏଠି ଆସିକି ଏବେ। ବେଗିରି ଚାଲେ, ଖାଇବୁ ଚାଲେ, ଖାଇବୁ ଚାଲେ, ମାଉସୀ ଖୁଆଇଦେବ। ମାଉସୀ ତାକୁ ଖୁଆଉଛି ଯେ ହଇରାଣ ହେଇଗଲାଣି ଏକୁଟିଆ। ଦେଖନ୍ତୁ ଫ୍ରେଣ୍ଡସ୍, ଚିତା ସରିଗଲାଣି। ଏବେ ମାଣ ଚିତା ଶୁଖାଇଥିଲା, ଆପଣ ଦେଖିଲେ ଛାତ ଉପରେ। ଏବେ ଆସିକି ମାଣ ବସି ପଡ଼ିଲେଣି। ଆଜି ବୁଧବାର, ମମି କାଲି ସବୁ ଏକାଠି କାମ କରିପାରିବନି ଏକୁଟିଆ ବୋଲି ଆଜିଠୁ ଅଳ୍ପ ଅଳ୍ପ କାମ କରିସାରିଲାଣି।
ଏବେ ମାଣବସା ଇଏ ଗୁରୁବାର ଚିତା ପକା ହେଉଛି। ଏଇଠି ବଡ଼ ଦିଦି ସେଇଠି ପକାଉଛନ୍ତି ଆଉ ଆମ ଦିଦି ଏଇଠି ପକାଉଛି। ଦିଦି ପୁରା ହାଲିଆ, କହୁଛି ତଳେ ବସିକି ମୁଁ କରିବି। ସେ ଟୋପା ଟୋପା ପଡ଼ିଗଲାଣି ତ ସାଇଡ୍। ଦେଖ କେତେ ସୁନ୍ଦର ଭାବରେ ସେ ଚିତା ପକାଉଛନ୍ତି। କହିଲାରୁ ସେଇଠି ହ୍ୟାଣ୍ଡ ସ୍ପିଡ଼ କଲା, ନହେଲେ ଲେଟ୍ରେ ପକାଉଥିଲା।
ଆମେ ଦି ଭଉଣୀ ଆସିଛୁ, ଆମେ କଥାବାର୍ତ୍ତା ହେଉଛୁ, ଚିତା ଟିକେ ଟିକେ ପକଉଛୁ, ସେଥିପାଇଁ ଧୀରେ ଧୀରେ ହେଉଥିଲା। ଇଏ ଆସିକି କହିଲା, ଜୋର ଜୋରେ ବେଗିରି ବେଗିରି ପକଉଛ ନା ବାଡ଼ୁ ବାଡ଼ୁ ହଉଛ, ମଶା ଖାଇକି ଉଠେଇଦେବ ତମକୁ। ବାରିପଟେ ଆମର ପୋଖରୀଟା, ସେଥିପାଇଁ ମଶା ବହୁତ ଭର୍ତ୍ତି।
ଏଇଠି।
ଆପଣମାନେ ଦେଖିପାରୁଥିବେ କେମିତି ଚିତା ପଡ଼ିଛି। ଭଲ ଲାଗୁଛି କି ନାହିଁ ଆପଣ କମେଣ୍ଟରେ ନିଶ୍ଚୟ ଜଣେଇବେ।
ଏ ଚିତ୍ର କରୁଛି କଣ ଦେଖା ନା କେନ୍ ଟୋଟାଲ ଆଦୌ ଏରା ଭଲ ହେଇନି। ଏ କଣ ଦେଖେଇବ? ଏ ତ କାଠି ହିଁ ବାଗ ନାହିଁ। ସେ ଭଲ କାଠି କଣ କରିବ? ସରୁଆ କାଠି ସେ କରୁଛି।
ଦି ଭଉଣୀ ମିଶିକି ଝୋଟି ଚିତ୍ର ତିଆରି କରୁଛନ୍ତି।
ନାଇଁ ନାଇଁ, ମତେ ଦେଖା ନା ବା।
ଖାଲି ମଶା।
ଆଲୋ, ଲିକେଇକି ଦେଇଛ ନା ସେମିତି ଦେଇଛ? ମୁଁ ସେଇଆ ପଚାରିଥାନ୍ତି। ଲିକା ହେଇକି ଦିଆହବ ନା ସେମିତି ଦିଆହବ?
ଦିଆହବ। ମାମା, ମମି ତିନି ଯା ଯାକ ମିଶିକି ଏ ଦ୍ୱିପହର ବେଳକୁ ତାଙ୍କୁ ପଖାଳ ଖାଇବାକୁ ମନେ ପଇଲା। ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଚିତା ପକେଇ ସାରିଲାଣି। ଶୁଖିନି, ଜଷ୍ଟ ସାଙ୍ଗେ ସାଙ୍ଗେ ପକେଇଲି। ହାତ ଦେଖନ୍ତୁ। ଏବେ ଦେଖନ୍ତୁ, ମମି ଅଙ୍ଗା ଯାଇକି ଇଏ ଧାନ କୁଟିକି ଆଣିଲେଣି ହେରି ଚୁନା କରିକି। ଚୁନା କୁଟି ଚୁନା କରିକି ଆଣିସାରିଲେଣି। ହାଇ ଫ୍ରେଣ୍ଡସ୍, ଏବେ ଆମର ରାତି 7:30 ହେଲାଣି ଆଉ ଆମର ଏଇନେ ଚିତା ସରିଲା। ଆଉ ମମି ଆମର ଇଏ ଲଗାଉଛି ପତ୍ର, ଆପଣଙ୍କୁ ମୁଁ ଦେଖାଉଛି କ'ଣ କରୁଛି ମମି। ଦେଖନ୍ତୁ ଫ୍ରେଣ୍ଡସ୍, ମମି ଲଗେଇ ସାରିଲାଣି ଆମ୍ବ ପତ୍ର ୱିଥ୍ ଗେଣ୍ଡୁ ଫୁଲ। ଏମିତି ଲଗେଇଲେ ଠାକୁରାଣୀ ଆସିବେ, ସେ ଯୋଗୁଁ ମମି ଷ୍ଟୁଲ୍ ପକେଇକି ଚଢ଼ିକି ଲଗେଇ ସାରିଲାଣି। ମୁଁ ଆପଣଙ୍କୁ ଦେଖାଉଛି ଆମ ପିଣ୍ଡାଟା କେମିତି ଦେଖାଯାଉଛି ଆଜି, ଦେଖନ୍ତୁ। ଦେଖନ୍ତୁ, ଭଲସେ ଶୁଖିନି, ଏବେ ଆମେ ପକେଇଛୁ ଜଷ୍ଟ। ଆମ ଘରର ଏଣ୍ଟ୍ରି ଦେଖନ୍ତୁ। ଆପଣଙ୍କୁ ଦେଖାଉଛି ମୁଁ କେମିତି ପକେଇଛି ଚିତା। ସବୁ ମୁଁ ପକେଇଛି ଚିତା, ଦେଖନ୍ତୁ। ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ଦେଖନ୍ତୁ, ଏଇଠି ପୁପୁନ ଶୋଇଛି। ମୁଁ ଆଜି ଏକୁଟିଆ ହଇରାଣ ହେଉଛି। ପୁପୁନକୁ ଜୋରସେ ଥଣ୍ଡା ହେଇଯାଇଛି। ପୁପୁନ ଦେହ ବିଲକୁଲ ବି ଭଲ ନାହିଁ। ପୁପୁନ, ପୁପୁନ, ଆସ ବେଟା, କାଖି ଦେବି। ଆଇଲୁ, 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 ଆ ଆଲା। ଘର ସାଇଡ଼୍ ମାନଙ୍କରେ ଏମିତି ପଦ୍ମ ଫୁଲ ବି ବନେଇ ପାରିବେ। ଦେଖନ୍ତୁ, ସିମ୍ପଲ୍ ଆଣ୍ଡ ପ୍ଲେନ୍ ଡିଜାଇନର ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ କେମିତି ଦେଖାଯାଉଛି। ଗୋଟେ ସାଙ୍ଗେ ସାଙ୍ଗେ ବନେଇବା ହେଇଛି, ସେଥିପାଇଁ ଶୁଖିନି, କିନ୍ତୁ ଶୁଖିଲା ପରେ ବହୁତ ହି ସୁନ୍ଦର ଦେଖାଯିବ। ଏବେ ଫୁଲ ମାଳ କରାହେଉଛି ମାଆଙ୍କ ପାଇଁ। ଦିଦି ଆମର ମାଳ କରୁଛି ମହାଲକ୍ଷ୍ମୀଙ୍କ ପାଇଁ। ଆମ ଝିଅ ବି ଜାଣିଛି।
ଲକ୍ଷ୍ମୀ ଆମ ଘରକୁ ଆସିବେ।
ହୁଁ, ଆଉ କ'ଣ ଆସିବେ? ଆଉ କ'ଣ କରିବେ କହ।
ଆଉ ଘରେ ରହିବେ।
ହୁଁ, ରହିଲେ କ'ଣ ହବ?
ଟଙ୍କା ଆସିବ, ଆଉ ଯେ ଆମେ ତାଙ୍କୁ ଟିଭି ଦେଖିବାକୁ ଦବା, ଆଉ ଆମେ ସମସ୍ତେ ଚେୟାରରେ ବସିବୁ। ମାଉସୀ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବି ଜମା ବି ଭୁଲିବେନି।
ଇଏ ଜମାରୁ ବି ଭୁଲିବେନି। ଆମ ଝିଅ କହିଲା, ଆପଣମାନେ please like, share and subscribe କରିବାକୁ ନିଶ୍ଚୟ ମନେ ରଖିଥିବେ। ଆଉ ଆଜିର ମାଣବସାର ଆମର ଏତିକିରେ ଏଣ୍ଡ କରୁଛି। ଆଉ କାଲି ଆମେ ଯାହା ଯେମିତି ବିଧିବିଧାନ କରିବୁ, ମୁଁ ଆପଣଙ୍କୁ ମର୍ଣ୍ଣିଂରୁ ଉଠେଇକି ସବୁ ଦେଖେଇବି। ଆଉ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପିଠା ଛଣା ବସିଗଲା। ଏବେ ରାତି 10:30 ହେଲାଣି, ଆମେ ସବୁ ଶୋଇବାକୁ ଗଲାଣୁ। ଆଙ୍କ ଏମାନେ ଶୋଇବେନି ଆଉ ଆଜି ମାଣବସା ବୋଲି, ସେଇ ଯୋଗୁଁ ତାଙ୍କର ପିଠା ପୁଣି ଛଣା ବସିଲା। ଦେ, କ୍ଷୀର ଥୁଆ ହେଇଛି, ଛିଣ୍ଡେଇକି ଲେମ୍ବୁ ପକେଇକି ଦହି କରିଦେବା, ଏ ଛେନା କରିବା, ଛେନା ସେଥିରୁ। ହୁଁ, ନାଇଁ, ଏବେ ପକାନି, ଫେର ତାତିକି ଫୁଟୁ ଟିକେ ନାକୁ ତୁ ତାପରେ। ମମି ଏବେ ଫୁଲମାଳ ଗୁନ୍ଥି ଚାଲିଲାଣି। ଏବେ 11ଟା ରାତି ହେଲାଣି, ମମିଙ୍କର ଫୁଲ ଗୁନ୍ଥା ପୁଣି ଆରମ୍ଭ ହେଇଗଲା। ସିଏ ଆଜି ରାତି ସାରା କେହି ଶୋଇବେନି, ମାମା, ମମି। ସେପଟେ ଆରିସା ପିଠା ଚାଲିଛି, ଏପଟେ ମମି ଫୁଲ ଗୁନ୍ଥିବା ଫେରେ ଷ୍ଟାର୍ଟ କରିଦେଲାଣି। ମମି, ସେଗୁଡ଼ା କ'ଣ ଯେଉଁ କ'ଣ ଗୋଟେ କାଠିରେ ଲଗା ହେଇଛି, ସେଟା କ'ଣ?
ଏଇଟା ତିନି ଠାକୁରଙ୍କର ଆମର ତିନି ଟା।
ଫୁଲ ଗୁନ୍ଥା ଚାଲିଛି। ବିଲେଇକି ଆଡ଼େ ଶୀତ ଚାଲିଛି, କେମିତି ମାଲିକାଣୀ କୋଳରେ ଟିକେ ଶୋଇପଡ଼ିବ ବୋଲି ହେଉଛି, ବଟ୍ ମାଲିକାଣୀ ଫୁଲ ଗୁନ୍ଥାରେ ବ୍ୟସ୍ତ ଠାକୁରାଣୀଙ୍କ ପାଇଁ। ମମି, ଏତେ ଗେଣ୍ଡୁ ଫୁଲ କେଉଁଠୁ ଆଣିଲ? ଗଛ ତ ଲଗେଇନ ଗୋଟେ ହେଲେ।
ମାଗିକି ଆଣିଛୁ ଆଉ ପଡ଼ିଶା ଲୋକଙ୍କଠୁ ଆଉ।
ସବୁ ଛୋଟ ଛୋଟ ମାଳ କରିକି ତିନିଟା ମାଳ କରିବ। ଆଉ ମାମା ହାର ହେଇଗଲାଣି, କରିବୁ ଏଥିରୁ। ଚୁଲି ଇଆଡ଼େ ଦାଉ ଦାଉ ହେଇ ଜଳି ଚାଲିଛି, ଆଉ ମାମା ହାଙ୍ଗର ପିଠା ଛଣା ଚାଲିଛି, ଆପଣମାନେ ଦେଖିପାରୁଥିବେ। ମାମା, ଆଉ କି କି ପିଠା ହବ କହିଲୁ?
ନଡ଼ିଆ ପୁରୀ, କାକରା।
ହୁଁ।
ବରା, ମଣ୍ଡା, ଆରିସା ପୁରୀ, କାକରା ଆଉ ମଡ଼ା ଚକୁଳି ହବ। ଆଉ କ'ଣ ହବ ମାମା? ଅଟକାଳି ହବ। ମାମା, ଆଉ କ'ଣ ହବ? କ'ଣ 5 ପ୍ରକାର 6 ପ୍ରକାର ପିଠା କହିଲୁ, ଆଉ କ'ଣ କହୁନୁ? ତୁ 6 ପ୍ରକାର ପିଠା କରିବୁ କି ମାମା? କାକରା, ନଡ଼ିଆ ପୁରୀ 2, ଆରିସା 3, ଆଉ ତାପରେ ଯେଉଁ କହିଲୁ ସେଟା କ'ଣ, ବରା 4, ଆଉ କାକରା, ନଡ଼ିଆ ପୁରୀ, ବରା ଆଉ ଆରିସା 4, ଆଉ କାନ୍ତି। ମୁଗ ଏଇ ବର୍ଷ ଆମ ବିଲରେ ହେଇନି, ସେଥିପାଇଁ ମାମା କହିଲା କି ଆଉ ମୁଁ କରିବିନି, ମୋତେ କାହିଁ ମୁଗ ଦେଲେନି। ଧାନ ବି ସବୁ ଭାସିଗଲାଣି ବାତ୍ୟା ଯୋଗୁଁ। ତଥାପି ମାଆଙ୍କୁ ଖୁସି କରିବା ପାଇଁ ସବୁ ପ୍ରକାର ଆମ ଘରେ ପ୍ରୟୋଜନ ଚାଲିଛି। Hi friends, welcome to our new blog. ଆଜି ହେଉଛି ମାଣବସା। ଆଜି ମାଣବସା ଗୁରୁବାର। ଆଉ ଏବେ ହେଇଛି 5:30 ବେଳକୁ ମୁଁ ଉଠିଲି। ମମି ଅଙ୍ଗା ରାତି 3ଟାରୁ ଉଠିକି ବସିଛନ୍ତି। ପୁପୁନକୁ ଜୋରସେ ଜ୍ୱର ହେଉଛି, ସେଇଥିପାଇଁ ତା ସାଙ୍ଗରେ ଟିକେ ଲାଗିକି ମୁଁ ଆଜି ରାତିରେ ଭଲସେ ଶୋଇନି, ସେ ଯୋଗୁଁ ଲେଟ୍ରେ ଉଠିଲି। ଆପଣମାନେ ଆଖିରୁ ଦେଖିକି ଜାଣିପାରୁଥିବେ। ମୁଁ ଏଠି ଜ୍ୱର ହେଉଛି, ସେ ଶୋଇଛି, ତା ଦେହ ବିଲକୁଲ ବି ଭଲ ନାହିଁ। ଖାଲି ଘଡ଼ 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 ହେଉଛି।
ଚାଲନ୍ତୁ ଦେଖିବା, ଏବେ ମାଣବସା ଆମର ବସି ସାରିବଣି ବୋଧେ, ମୁଁ ଜାଣିନି, ସେଥିପାଇଁ ମୁଁ ଆଉ ଶାଢ଼ୀ ପିନ୍ଧି ପାରିଲିନି, ମୁଁ ନାଇଟ୍ ଡ୍ରେସ୍ ପିନ୍ଧିକି ଆସିଛି। ମୁଁ ଦେଖେଇବି ଆପଣଙ୍କୁ କେମିତି କ'ଣ ହେଉଛି। ଚାଲନ୍ତୁ। ମମି ମାଣ ବସେଇ ସାରିଲେଣି ସାର୍। ଖଟୁଳି କାଲିଠୁ ଧୁଆ ଧୁଇ ରହିଥିଲା। କହୁନୁ ଜୋରସେ କହ। କାଲିଠୁ ସବୁ ଖଟୁଳି ଆଉ ଅଡ଼ା ମାଣ ସବୁ ଧୁଆ ହେଇକି ରହିଥିଲା। ଏଠି ଆଜି ଆମେ ଆସିକି ସକାଳୁ ଗାଧୋଇକିରି ପଞ୍ଚାମୃତରେ ତାକୁ ଶୁଦ୍ଧ କରିକିରି ପଞ୍ଚାମୃତ ଛିଞ୍ଚିକିରି ଗଙ୍ଗା ପାଣି ଛିଞ୍ଚିକିରି ତାପରେ ସବୁ ସଜା ହେଉଛି ମହାପ୍ରଭୁ। ଏଇଟା ଆମର ପୂର୍ବପୁରୁଷମାନେ କରୁଥିଲେ, ଆମେ ବି କରୁଛୁ। ଯାହାର ପିତ୍ତଳର ମୂର୍ତ୍ତି ଥିବେ ସେ କରୁଛନ୍ତି, ଆମର ନାହିଁ, ସେଥିପାଇଁ ତାକୁ ହଳଦୀରେ କରାହେଉଛି। ହଳଦୀ, ନବହର, ଅଁଳା, ହଳଦୀ, ନବହର, ଅଁଳା ସବୁ ପଡ଼ିଛି ଏଥିରେ। ତାକୁ ବଟା ହେଇକି କରାହେଇଛି। ଆମେ ହାର ଆଣିକି ଲଗେଇ ଦଉନୁ। ଲଗାହବନି? ହଁ, ଲଗାହବନି ମମି? ଆପଣମାନେ ଦେଖିପାରୁଥିବେ କି ସୁନ୍ଦର ଦେଖାଗଲେଣି ଏବେ ମା। ଲଗେଇଛି, ଆଉ ଗୋଟେ ଚଷମା ଅଛି। ବତଉଛି ମତେ।
ଦେଖନ୍ତୁ, ପ୍ରଭୁଙ୍କୁ ପୁରା ସଜା ହେଇଗଲାଣି ମାଙ୍କୁ। ଏବେ ମମି ବହି ପଢ଼ୁଛି। ଆଉ ପ୍ରଥମେ ଆମର ଫଳମୂଳ ପୂଜା ହୁଏ, ସେଥିପାଇଁ ପୂଜା ହେଉଛି ଫଳ।
ନମସ୍ତେ ମା କମଳା ମାଗ ସାଗର ଦୁର୍ବାଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟ ଅତି ଦୟାବନ୍ତୀ, ସ୍ଥାବର ଜଙ୍ଗମ କୀଟ ଆଦି କାଳୁ ନୀତି, ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ଚିତ୍ତ ଦିନଇ କୁବେର, ତୋର ଜନଦ୍ରୋହୀ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ ସେତ ପେଟ ନ ପୁରଇ।
ଏବେ ଗାଧେଇକି ଆସିଲାଣି ହେରି।
ଚରିତ କିଞ୍ଚିତ ମୁଁ କରିବି ରଚନ ଜଗତ।
ଥଣ୍ଡା ହେଇଛି, ବଟ୍ ତାକୁ ଆଜି ଲକ୍ଷ୍ମୀଙ୍କର ଦିନ ବୋଲି ଧୁଆ ଧୁଇ କରିକି ଆଣିଛି ହେରି। ଆଉ ଡ୍ରେସ୍ ପିନ୍ଧେଇଦେଲି, ଭଲ ଡ୍ରେସ୍। ହାମ ଖାଇଦେବ ହେଲା। Are you eating? Are you eating? ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଏବେ ପୁପୁନର ଦେହ ଭଲ ନାହିଁ, ସେ ଖାଉନଥିଲା, ସେଥିପାଇଁ ତାକୁ ଏତେ ସମୟ ଲାଗିଲା ଖାଇବା ପାଇଁ। ଏବେ କ'ଣ ଚାଲିଛି ଘରେ ମୁଁ ଆପଣଙ୍କୁ ଦେଖୁଛି। କ'ଣ ଚାଲିଛି, କ'ଣ ସବୁ ରୋଷେଇ, କ'ଣ କଖାରୁ କଠା ଚାଲିଛି, କ'ଣ ହବ
ଉଠେଇକି ଛାଡ଼ିଦେ।
ହେଇଛି ଏବେ ମମି?
ଭାତ ହେଇକି ମୂଳା ଭଜା ହବ, ବେସର ହବ।
ଟାଣ ଅଛି କି ବେଶୀ?
ଦେଖୁନା, ହଁ।
ନାଇଁ, ସରୁ ଚାଉଳଟା ନା କ'ଣ?
ମୂଳା ଭଜା ବସିବ ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ବେସର ଆମର ବସିଲାଣି ଏବେ। ମୂଳା ଭଜା ଓହ୍ଲା ହେଇଗଲାଣି, ବେସର ଏବେ ଅଧା ସିଝିଲାଣି। ବେସରରେ ନଡ଼ିଆ, ଯେମିତି ପୁରୀରେ ମନ୍ଦିରରେ, ଶ୍ରୀମନ୍ଦିରରେ ଯେମିତି ବେସର ହୁଏ, ସେମିତି ଆମର ସବୁ ପରିବା, ଆଳୁ ତ ପଡ଼ିବନି, ଆଉ ସବୁ ପରିବା, କଞ୍ଚା କଦଳୀ, ବଡ଼ ଆଳୁ, ସାରୁ, କଖାରୁ, ବାଇଗଣ, ଗାଜର ପଡ଼ିକି ବେସର ହେଉଛି। ଫ୍ରେଣ୍ଡସ୍, ଏବେ ରୋଷେଇବାସ ଆମର ଅଧା ଅଧି ହେଇଗଲାଣି, ମୁଁ ଆପଣଙ୍କୁ ଦେଖାଉଛି। ଏବେ ପିଠା ବସି ପଡ଼ିଲାଣି, ଏପଟେ ମୁଁ ଗ୍ୟାସରେ ରାନ୍ଧୁଛି।
କାମ ସରିବ ଆଉ ମାଜିବୁନି।
ସବୁ ଡବା ଡବା ଖାଲି ଚିନି ଡବା ଡବା ସବୁ ପଡ଼ିଲାଣି। ଇଏ ବୋଉ ଡବାଟା ଆଗ ଛାଡ଼ିଦେଲା।
ଇଏ ଆଉ ସୁଜି ବେଳ କେବେ ଆଣିବି?
ଦେଖନ୍ତୁ, ଏଇଠି ବେସର ହେଇଗଲାଣି। ଏଇଟା ଖଟା, ଏଇଟା ଶାଗ, ଏଇଟା ଡାଲି ଫୁଟା ହଉଛି, ବଘାରା ହେଇଯାଇଛି। ଏଇଟା ମୂଳା ଭଜା ହେଇଛି। ଆଉ ସବୁ ପିଠା ପଣା ଏବେ ହବ।
ପକେଇଛୁ?
ଇଏ ଜନ୍ତା ହେଇକି ଜନ୍ତା ହେଇକି ଥୁଆ ହେଇଛି।
ନା, ଆଉ ଆଣିମି କି?
ଫ୍ରେଣ୍ଡସ୍, ଦେଖନ୍ତୁ ଦିଦି କେମିତି ପିଠା ବନାଉଛି। ଦିଦି, ଟିକେ ବନା। ଆମ ଘରେ କୁଣିଆ ମୈତ୍ର ସବୁ ଗଦା ହେଇଛନ୍ତି, ସେଇଥିପାଇଁ ଆମର ସମସ୍ତେ ଲାଗି ପଡ଼ି ପିଠା ହଉଛି। ମାମା ଆଉ ଦିଦି, ମୁଁ। ଦିଦି, ଟିକେ ବନେଇଲ। ସମସ୍ତଙ୍କର ମାମା ବନା। ଦେଖନ୍ତୁ, ଆସନ୍ତୁ ଟିକେ ମଣ୍ଡା ପିଠା ଖାଇବେ।
ଇଏ ମୁଗ ପୁର ଦିଆ ମଣ୍ଡା ପିଠା, ତାପରେ ନଡ଼ିଆ ପୁର ଦିଆ ହବ, ତାପରେ ଛେନା ପୁର ଦିଆ ବି ହବ। ସବୁ ଆମର ହବ, ଟିକେ ଟାଇମ୍ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ କାକରା ପିଠା ଚାଲିଲା, ମଣ୍ଡା ପିଠା ସରିଲା, କାକରା ପିଠା ଚାଲିଲା। ମାମା ଛାଣୁଛି। ଇଏ ମା ସାଆନ୍ତାଣୀ, ସେଥିପାଇଁ ଛାଣୁଛନ୍ତି। ଆଉ ଇଏ ଦି ଯା ବନଉଛନ୍ତି। ମମି ଏଠି ବନଉଛି କାକରା ପିଠା, ନଡ଼ିଆ ପୁରୀ। ବେବିନା ବାବା, ତମ ସୁନ୍ଦର ମୁହଁଟା ଦେଖ ବେବିନା ବାବା। ପୁପୁନୁ, ବଡ଼ ମମି କାଇଁ? ବଡ଼ ମମି କାଇଁ ପୁପୁନୁ?
ଖାଇଲେ ବଳରାମ ତାକୁ ଅନ୍ନ ଥାଳି।
ଝୁଣା ଦିଆଯାଇଛି ତ, ସେଥିପାଇଁ ଘର ଦ୍ୱାର ଟିକେ ଧୁଆ ଯାଉଛି।
ଏ ପଣ୍ଡାର ଅନ୍ନ ଯାକ କିଏ ଘେନିଗଲା? ବଳରାମ ବୋଇଲେ କି ଧନୀ ହୋଇଥିଲୁ। ଆଗରିକ ଚାରି ଗ୍ରାମ ତୁମେ ତୁମେ କର ନାହିଁ ଯେତେ ଦେଶ ଦେଶ ହୋଇ ସହସ୍ର କାନ୍ଦିନ କଦଳୀ ରଖିଦେ।
ଉଠେଇଲେ।
ବେବିନା ବାବା ପୁଣି ଅଟକାଳି କରୁଛି। ସେ ପୂଜା ସରିଲା ପରେ ଆଉ ଥରେ ପୂଜା ହେବ। ଗୋଟେ ମଣ୍ଡା, ଗୋଟେ ସବୁ ପିଠା ଖାଇକି ଥୁଆ ହେଇଛି। ଫ୍ରେଣ୍ଡସ୍, ଏବେ ଭୋକ ଜୋରସେ ହେଲାଣି, ପୂଜା ସରିଗଲାଣି। ଆମେ ଏବେ ଭାତ ଖାଇବୁ ଦିଦିର ମୋର।
କାରଣ ଆମେ ପୂଜା ପିଠା କି ପୂଜା ଭାତ ଯାହା ଯେମିତି ହେଇଛି ଆମେ ସବୁ କିଛି ଖାଇପାରିବୁନୁ। ସେଥିପାଇଁ ଆମେ ଘର ଯାହା ଅଲଗା ରନ୍ଧା ହେଇଛି ତାକୁ ଆଣିକି ଖାଉଛୁ। ଆମେ ଦୁଇ ଭଉଣୀ ଯାକ ଖାଇବୁ, ଖାଇନୁ। ଆସେ ଖାଇବା। ମୁଁ ଭାତ ବାଡ଼ିକି ଆଣି ସାରିଲାଣି, ଦିଦିର ମୋର ଏବେ ଖାଇବୁ। ଦେଖନ୍ତୁ, ଭାତ, ଡାଲି, ଖଟା, ବେସର, ଶାଗ ଭଜା। ଆଉ ଆମେ ତ ପାଗ ନହେଲେ ଖାଇପାରିବୁନି, ଆପଣମାନେ ଜାଣିଥିବେ ପାଗ। ଆଉ
ନମସ୍କାର।
ଦେଖନ୍ତୁ ଫ୍ରେଣ୍ଡସ୍, ଦିଦି ହଙ୍ଗା ଏବେ ଖାଉଛନ୍ତି।
ଖାଇବୁନୁ ଏନେ, କାରଣ ଭାତ ସକାଳୁ ଖାଇସାରିଲାଣି ପିଠା ପଣା, ଏବେ ଭାତ ଭୋକ ଜୋର ହେଲାଣି, 2ଟା ହେଲାଣି, ଭାତ ଖାଇଦେବୁ।
ଆଉ ଦିଦି, ତୁ ଏତେ ସାରା ଜିନିଷ ସବୁ ଏକୁଟିଆ ଖାଇଦେବୁ? ଏତେ ଭାତ?
ଦିଦିର ମୋର ଆଉ ଝିଅ ଖାଇବ, କାରଣ
ଦି ଗୁଣ୍ଡା ଖାଇକି ଯା।
ଦେଖନ୍ତୁ, ସୁହାନି କେମିତି ତା ମମି ଖୁଆଇ ଦଉଛନ୍ତି।
ସେ ଖାଲି ଖେଳିବ, ଏତେ ମୁଁ ଖେଳୁଥିଲା, ଏବେ ବି ଭାତ ଖାଇନି ସକାଳୁ।
ମନା କରୁଛି, ଦେଖନ୍ତୁ କେମିତି ଖାଇବାକୁ। ଦେଖନ୍ତୁ, ଦି ଦିଦି ଯାକ ବସିକି ଖାଉଛନ୍ତି, ମତେ ବିଲକୁଲ ଡାକୁନାହାନ୍ତି।
ଭୋଗ ପିଠା ଖାଇବ ବୋଲି।
ଆଉ କେମିତି ଲାଗୁଛି ଦି ଜଣ ଯାକୁ?
ଖାଇବୁନି।
ଦି ଜଣ ଯାକ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଟେଷ୍ଟି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଯଦି ଭଲ ଲାଗୁଥିବ ଆପଣଙ୍କୁ ସବୁ ଆଇଟମ୍, ଆପଣ ବି ବନେଇକି ଖାଇପାରିବେ। ଦିଦି କର, ଦିଦି ରେସିପି କରିକି ବି ଛାଡ଼ିବେ।